Hello, hello, my wonderful friends. ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। Wish you very very happy and divine Teachers' Day. ଆପଣମାନଙ୍କୁ ଟିଚର୍ସ ଡେରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ପାଇଁ ହୁଏତ ମୁଁ ଟିଚର ହେଇପାରେ, କିନ୍ତୁ ମୁଁ ନିଜକୁ ଷ୍ଟୁଡେଣ୍ଟ ବୋଲି ଭାବେ। ତେବେ ସେ ଯାହା ହଉ, ଆପଣଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ wish you all the best for your future exams. Prelims ପାଇଁ, ମେନ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ, ସବୁ ସ୍ତରରେ ଆପଣମାନେ ଯେଉଁମାନେ ଆପିୟର କରୁଛନ୍ତି, ଯେଉଁମାନେ ପ୍ରିଲିମ୍ ଦେଉଛନ୍ତି, ଯେଉଁମାନେ ମେନ୍ ଦେଇକରି କ୍ୱାଲିଫାଇ କରିଛନ୍ତି, ଇଣ୍ଟରଭ୍ୟୁ ଆପିୟର କରିବାକୁ ଯାଉଛନ୍ତି ଏବଂ ଯେଉଁମାନେ ଫେଲର ହେଇଯାଇଛନ୍ତି, ପୁନଃ ଚେଷ୍ଟା କରୁଛନ୍ତି ସିଲେକ୍ସନ୍ ନେବା ପାଇଁ, ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା, ଅଲ୍ the best. ଆଉ ମୋ ବିଷୟରେ ଏତିକି କହିବି, ମୁଁ ବି ୟୁପି ସ୍କୁଲରୁ ଆରମ୍ଭ କରିକିରି ହାଇସ୍କୁଲ, କଲେଜ, ୟୁନିଭର୍ସିଟି, ମାନେ କେନ୍ଦ୍ରାପଡ଼ାର ୟୁପି ସ୍କୁଲ, ରାଜକନିକାର ୟୁପି ସ୍କୁଲରୁ ଆରମ୍ଭ କରିକିରି ଦିଲ୍ଲୀ ୟୁନିଭର୍ସିଟି ପର୍ଯ୍ୟନ୍ତ ଯେତେକ ମୋର ଯେଉଁମାନେ ମୋର ଟିଚର୍ସ, ପ୍ରଫେସର, ସମସ୍ତଙ୍କୁ, ମ୍ୟାଡ଼ାମ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ପ୍ରଣାମ ଜଣାଉଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ଯେମିତି ମୁଁ ବି କିଛି ଆପଣମାନଙ୍କ ପାଇଁ କରେ, ସେଥିପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ଗୋଟେ କଥା ହେଲା, ଜନ୍ମରୁ ଆମର ସମସ୍ତଙ୍କର ପ୍ରଥମ ଟିଚର ବା ଗୁରୁଜୀ ହେଉଛନ୍ତି ବାପା ମା। ଆପଣମାନଙ୍କର ମଧ୍ୟ ବାପା ମା ହେଉଛନ୍ତି ପ୍ରଥମ ଗୁରୁ, ତାପରେ ଭଗବାନ, ତାପରେ ଟିଚର୍ସ ମାନେ ଆସୁଛନ୍ତି ସ୍କୁଲ କଲେଜ ଗଲେ, ବୁଝିପାରୁଛନ୍ତି? ତେଣୁ ପ୍ୟାରେଣ୍ଟସ୍ ହେଉଛନ୍ତି ଫାର୍ଷ୍ଟ ଟିଚର। ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ବାପା ମା। ଯେଉଁମାନେ ଲକି, ସେମାନଙ୍କର ବାପା ମା ପାଖରେ ଅଛନ୍ତି। ଯଦି ବି ପାଖରେ ନାହାନ୍ତି, କିଛି ନାହିଁ, ତାଙ୍କ କଥାକୁ ମାନିକିରି ଆମେ ଆଗକୁ ଯିବାକୁ ପଡ଼ିବ। ମୁଁ ବାପାଙ୍କୁ ହରେଇଛି, କିନ୍ତୁ ମା ତ ଅଛନ୍ତି, କିଛି ଅସୁବିଧା। ବଡ଼ ଭାଇ ବି ଅଛନ୍ତି, ସେମାନେ ବଡ଼ ନୂଆ ବୋଉ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ଗୁରୁଜନ, ବାପା ସମାନ ଲୋକ ସମସ୍ତେ ଟିଚର, ମା ସମାନ ଲୋକ ସମସ୍ତେ ଟିଚର। ଏବଂ ସର୍ବୋପରି ସବୁଠୁ ବଡ଼ ଟିଚର ହେଉଛି ଜୀବନର ଅନୁଭୂତି। ଏବଂ ପୃଥିବୀରେ ଆମେ ଯାହା ଦେଖୁଛନ୍ତି, ଗଛ ଲତା ସବୁ କିଛି, ପ୍ରାଣୀ, ଇଏ ସମସ୍ତେ ଆମର ଟିଚର। ସମସ୍ତଙ୍କ ଠାରୁ ଶିଖିବାର ଅଛି। ମାନେ କଥାରେ ଅଛି, ଛୋଟକୁ ପଚାରି, ମାନେ ବଡ଼କୁ ପଚାରି, ଛୋଟକୁ ବିଚାରି, ବଡ଼କୁ ପଚାରି ସବୁ କାର୍ଯ୍ୟ କରିବା ଉଚିତ। ଏବଂ ଭାଗବତରେ କୁହାହେଇଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ, ମାଇଣ୍ଡ ହେଉଛି ତ, ମାଇଣ୍ଡ ହେଉଛି wonderful instrument, wonderful divine instrument, device, ଯାହାକି ଗିଫ୍ଟେଡ୍ ବାଇ ଗଡ୍। ସିଏ ହେଉଛି ମାନେ ଗୋଟେ ବ୍ୟୁଟିଫୁଲ ଟିଚର, ପ୍ରଫେସର। ତେଣୁ ତାକୁ କଣ୍ଟ୍ରୋଲ କରିକି ତାର ମାନେ ବିବେକ ଅନୁମୋଦିତ ମନକୁ ନେଇକି ଆଗକୁ ଯିବା ଦରକାର। ବୁଝିହେଉଛି? ଇଏ ଗୋଟେ କଥା ଅଛି। ଆଉ ଗୋଟେ କଥା ଅଛି ଯେ ଯୋଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବୋଲି କୁହାଯାଏ। ଗୁ ମାନେ ଅନ୍ଧାର, ରୁ ମାନେ ଆଲୋକ। ଅନ୍ଧାର ଯେ ଆଲୋକ ଆଡ଼କୁ ନେଇଯାଏ, ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଯେ ଅନ୍ଧାର ଆଲୋକକୁ ନିଏ, ସିଏ ହେଉଛନ୍ତି ଗୁରୁ। ତାଙ୍କୁ ବିଷ୍ଣୁ ବୋଲି ଏଇଥିପାଇଁ କୁହାଯାଏ, ଗୁରୁ ବା ବିଷ୍ଣୁ ଯେମିତି, ବିଷ୍ଣୁର ଅର୍ଥ ହେଉଛି ବିଶ୍ୱର ଅନୁପର ପରିମାଣରେ ଯିଏ ବ୍ୟାପ୍ତ, ସେ ହେଲେ ବିଷ୍ଣୁ। ତେଣୁ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କୃପା ହେଉଛି କେବଳ ବାପା ମାଙ୍କର ଆଶୀର୍ବାଦ, ଆମେ ଯାହା ପାଖରେ ପଢିଛନ୍ତି ତାଙ୍କର ଆଶୀର୍ବାଦ। ଆଶୀର୍ବାଦକୁ ପାଥେୟ କରିକି ଆଗକୁ ଯିବାକୁ ପଡେ। ଅହଙ୍କାରକୁ ଦୂରେଇଲେ ଆଶୀର୍ବାଦ ଆମ ପାଖକୁ ଛୁଟି ଆସିବ, ମାଡ଼ି ଆସିବ, ମୋର ଦୃଢ଼ ବିଶ୍ୱାସ। ଏବଂ ସର୍ବୋପରି ଗୋଟେ କଥା କହିବି, ଆଜି ଖାଲି ଟିଚର୍ସ ଡେ ନୁହଁ, ସବୁଦିନ ଟିଚର୍ସ ଡେ ଭାବିବା ଉଚିତ। ଗୁରୁଙ୍କର ତ୍ରୁଟି ହେଇପାରେ, ଗୁରୁଙ୍କର ତ୍ରୁଟି ହେଇପାରେ, ଆପଣଙ୍କୁ କେତେ କଥା ଶୁଣେଇ ପାରନ୍ତି, କେତେ କଥା କହି ବି ପାରନ୍ତି, ବାପା ମା, ଟିଚର ଯିଏ ବି ହଉନା କାହିଁ, ଗୁରୁ ଯେଉଁମାନେ ଆମଠୁ ବଡ଼, କିନ୍ତୁ ଆମେ ତାଙ୍କୁ ଉତ୍ତର ନ ଦେଇକରି ଆମେ ନିଜକୁ ସୁଧାରିବା ଦରକାର, ତାଙ୍କ କଥା ମାନିକିରି ସୁଧାରିବା ଦରକାର। ଗୁରୁଙ୍କର ତ୍ରୁଟି ନ ଦେଖିକି ନିଜର ତ୍ରୁଟି ଦେଖି ଆଗକୁ ଯିବାକୁ ପଡ଼ିବ। ଏବଂ ଟିଚର୍ସ ମାନଙ୍କୁ ମଧ୍ୟ ମୋ ତରଫରୁ କିଛି କହିବା ପାଇଁ ଚାହୁଁଛି ଯେ ଭଲ ପାଇବା ବାଣ୍ଟନ୍ତୁ, ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ କରନ୍ତୁ। ଏବଂ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଯଦି ମୋତେ ଟିଚର ବୋଲି ଭାବୁଥାନ୍ତି, ତାହେଲେ ମୁଁ ସବୁ ଟିଚର୍ସ ମାନଙ୍କୁ ବିନମ୍ରତା ସହିତ ଜଣାଇବାକୁ ଚାହୁଁଛି ଯେ ଟିଚର ଟିଚର ହେଇକି ଆମେ ରହିବା ଉଚିତ। ନିଜର ଚରିତ୍ର, ନିଜର ଗୁଣ, ନିଜର ଗାରିମା, ନିଜର ଯେଉଁ ସ୍ୱଭାବ ଟିଚର ହିସାବରେ ମେଣ୍ଟେନ୍ କରିବା ଦରକାର, ରିଟେନ୍ କରିବା ଦରକାର। କାରଣ ଟିଚର୍ସ ମାନଙ୍କର ଅବକ୍ଷୟ ହେଲେ ବହୁତ କିଛି ସଂସାର ସମାଜର ଅମଙ୍ଗଳ ହେବ। ତେଣୁ।
ଟିଚର୍ସ କମ୍ୟୁନିଟିକୁ ମୁଁ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମେମାନେ ମଧ୍ୟ ସେଇଭଳି ସ୍ତରରେ ସବୁବେଳେ ରହିବା ଉଚିତ, ପିଲାମାନଙ୍କୁ ସହଯୋଗ କରିବା ଦରକାର। କାରଣ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ, ସମାଜର ଭବିଷ୍ୟତ। ଏତିକି କଥା। ଆଉ କିଛି କଥା ମନକୁ ଆସୁଛି, କିନ୍ତୁ ସବୁ କଥା କହିହେବନି। ଏତିକି କହିବା ପାଇଁ ଚାହୁଁଛି ଯେ ବିବେକ ଅନୁଯାୟୀ ଆଗକୁ ଚାଲନ୍ତୁ, କୌଣସି କଥା ପାଇଁ ଅଟକି ଯାଆନ୍ତୁନି। ସକ୍ସେସ୍ ଗ୍ୟାରେଣ୍ଟି ହେବ, ସଫଳତା ନିଶ୍ଚିତ ହେବ। ଧନ ରୋଜଗାର କରିବେ, ଜ୍ଞାନ ବି ରୋଜଗାର କରିବେ, ଜୀବନର ପ୍ରତିଷ୍ଠା ଆସିବ, ସବୁ କିଛି ହେଇପାରିବ। ଏହା ହେଲା କଥା। ଆଉ ଜ୍ଞାନ ଆଉ ଧନ ସହଜରେ ମିଳେନି। ତେଣୁ ସମସ୍ତଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ମୁଁ ବି ପାଥେୟ କରୁଛି। ଆପଣମାନେ ଏ ଆଶୀର୍ବାଦକୁ ପାଥେୟ କରି ଆଗକୁ ବଢ଼ନ୍ତୁ, କାରଣ ସବୁ ମିଳିଯିବ ଜୀବନରେ, ଆଶୀର୍ବାଦ ରୋଜଗାର କରିବା ବହୁତ କଷ୍ଟ। ଆପଣଙ୍କ ଶରୀର ସୁସ୍ଥ ରହୁ, ମନ ସୁସ୍ଥ ରହୁ, ଟଙ୍କା ଆଉ ଜ୍ଞାନ ଆପେ ଆପେ ଆସିଯିବ। Wish you all a beautiful life, prosperous life, happy life, divine life, every moment, every day. Thank you very much. Love you guys.